ଏ କାହାଣୀ ଗୋଟିଏ ଛୋଟ ପାହାଡ଼ି ଗାଁ ଇଲାକାରେ ଅବସ୍ଥିତ ଗୋଟିଏ ସ୍କୁଲର, ଯେଉଁଠାରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ସ୍କୁଲ ତରଫରୁ ନିଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଶିକ୍ଷଣୀୟ ଯାତ୍ରାର ଆୟୋଜନ କରାଯାଇଥିଲା। ଏ ଯାତ୍ରା ଥିଲା ଗୋଟିଏ ଦୂର ଜଙ୍ଗଲରେ ଅବସ୍ଥିତ ଗୋଟେ ପୁରୁଣା ମହଲର, ଯିଏକି ନିଜର ରହସ୍ୟମୟ ଇତିହାସ, ଭୟାନକ ପାରାନର୍ମାଲ ଆକ୍ଟିଭିଟି ପାଇଁ ସାରା ଇଲାକାରେ ପ୍ରସିଦ୍ଧ ଥାଏ। ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍ସାହ ଥାଏ, କିନ୍ତୁ ସେମାନଙ୍କ ମନର ଗୋଟିଏ କୋଣରେ ଡର ବି ଲୁଚିକି ରହିଥାଏ। ରାତି ପାଖାପାଖି 10ଟା ବେଳକୁ ସମସ୍ତ ଛୁଆ ଓ ସେମାନଙ୍କ ଶିକ୍ଷକମାନେ ସେ ମହଲ ପାଖରେ ପହଞ୍ଚି ଯାଆନ୍ତି। କିନ୍ତୁ ସେ ମହଲର ଆଖପାଖ ବାତାବରଣ ବହୁତ ହି ଅଜବ ଟାଇପର ଥାଏ। ପବନରେ ଏକ ଅଜୀବ ପ୍ରକାର ନୀରବତା ଖେଳେଇ ହୋଇ ରହିଥାଏ, ଯାହା ବେଳେବେଳେ ଗଛପତ୍ରର ସରସର ଆବାଜ ତଥା ଜଙ୍ଗଲରୁ ଆସୁଥିବା ରାତିଚର ଜୀବମାନଙ୍କର ଭୟାନକ ଆବାଜରେ ଭଗ୍ନ ହେଉଥାଏ। ସେ ମହଲର ଚାରିପାଖ ଉଠିଥିବା ବଡ଼ ବଡ଼ ଗଛ ଓ ଜଙ୍ଗଲୀ ଲଟାବୁଦା ତଥା ଭଙ୍ଗାରୁଜା କାନ୍ଥ ସବୁ ଏକାଠି ମିଶି ମାନବ ପରିବେଶକୁ ଆହୁରି ଭୟଙ୍କର ବନାଇ ଦେଉଥାନ୍ତି। ପିଲାମାନେ ତଥା ଶିକ୍ଷକମାନେ ଏକତ୍ର ହୋଇ ସେ ମହଲ ଭିତରକୁ ପ୍ରବେଶ କରନ୍ତି, କିନ୍ତୁ ମହଲର ଭିତର ଦୃଶ୍ୟ ଆହୁରି ଅଧିକ ଭୟାନକ ଥାଏ। ପୁରୁଣା ଫର୍ଣ୍ଣିଚର୍ସ ତଥା ଧୂଳି ଓ ବୁଢ଼ିଆ ଜାଳରେ ଭର୍ତ୍ତି ହୋଇଥିବା ରୁମ୍ସ ଆଉ ଚଟାଣରେ ପଡ଼ିଥିବା ପୁରୁଣା କଙ୍କାଳ ସବୁ ଏହା ପ୍ରମାଣିତ କରୁଥାଏ କି ଏଠାରେ ପୂର୍ବେ ବହୁତ କିଛି ବଡ଼ ଓ ଭୟାନକ ଧରଣ ଘଟିଯାଇଛି। ସମସ୍ତ ଛାତ୍ର ଓ ଶିକ୍ଷକମାନେ ମହଲର ଗୋଟେ ବଡ଼ ହଲରେ ଏକାଠି ହୁଅନ୍ତି, ଯେଉଁଠାରେ ସେମାନଙ୍କ ପାଇଁ କ୍ୟାମ୍ପିଂର ବ୍ୟବସ୍ଥା କରାଯାଇଥିଲା। ସେ ହଲର ଚାରିପାଖ ବଡ଼ ବଡ଼ ଝରକା ଲାଗିଥାଏ, ଯେଉଁଥିରୁ ବାହାରର ସୁଲୁସୁଲିଆ ଥଣ୍ଡା ପବନ ଓ ଅଜୀବ ଅଜୀବ ଆବାଜ ସବୁ ହଲ୍ ଭିତରକୁ ଆସୁଥାଏ। ବନ୍ଧୁମାନେ, ଏ ତ ଥିଲା କିଛି ସାଧାରଣ ଅନୁଭୂତି। ଏବେ ବହୁତ କିଛି ସେମାନଙ୍କ ସହ ଘଟିବା ବାକି ଥିଲା। ରାତି ବଢ଼ିବା ପରେ ସେଠାରେ ବହୁତ କିଛି ଅଜୀବ ଅଜୀବ ଘଟଣାମାନ ଘଟିବା ଆରମ୍ଭ ହୋଇଗଲା। ସେମାନଙ୍କ ଭିତରୁ ଜଣେ ଛାତ୍ର ଅଚାନକ ଜୋର ଦେଇ କହେ କି ସେଇ ହଲ ବାହାରେ ଗୋଟେ କଳା ରଙ୍ଗର ଛାୟାକୁ ଛିଡ଼ା ହୋଇଥିବାର ଦେଖିଛି। କିନ୍ତୁ ଯେତେବେଳେ ବାକି ସଦସ୍ୟମାନେ ବାହାରକୁ ଚାହାନ୍ତି, ତ ସେଠାରେ ସେମିତି କିଛି ବି ନଜର ଆସେ ନାହିଁ। ତାର କିଛି ସମୟ ବାଦ ଆଉ ଜଣେ ପିଲା ଚିତ୍କାର କରି କହେ କି କେହି ଜଣେ ଏବେ ଏବେ ଯେମିତି ତା କାନ୍ଧରେ ହାତ ଥୋଇଦେଲା। କିନ୍ତୁ ପଛକୁ ବୁଲି ଦେଖିଲା ବେଳକୁ ସେମିତି କେହି ବି ନାହାନ୍ତି। ଧୀରେ ଧୀରେ ଏହିସବୁ ଘଟଣା ସମସ୍ତଙ୍କୁ ଡରାଇବା ଆରମ୍ଭ କରିଦିଏ। ସେତେବେଳେ ଅଚାନକ ମହଲର ଗୋଟେ କୋଣରୁ କାହାର ଜୋରରେ ଚିତ୍କାର ଶୁଣାଯାଏ। ସମସ୍ତେ ଏକଦମ ଚମକି ପଡ଼ନ୍ତି ଆଉ ସେହି ଦିଗରେ ଦୌଡ଼ିବାକୁ ଲାଗନ୍ତି, ଯେଉଁଠାରୁ ସେମାନଙ୍କୁ ଆବାଜ ଶୁଣାଯାଇଥିଲା। ସେଠି ପହଞ୍ଚି ସେମାନେ ଦେଖନ୍ତି କି ଜଣେ ଛାତ୍ର ଭୂମି ଉପରେ ବେହୋସ ପଡ଼ିଛି ଆଉ ତା ପାଖରେ ଏକ କଳା ରଙ୍ଗର ଅଜୀବ ଆକୃତି ଛିଡ଼ା ହୋଇଛି, ଯିଏକି ଧୀରେ ଧୀରେ ପବନରେ ଗାୟବ ହେବାରେ ଲାଗିଛି। ସେ ପିଲାର ମୁହଁରେ ଭୟର ଏକ ଗଭୀର ନୀରବତା ସଫା ସଫା ନଜର ଆସୁଥାଏ କି ଅଚାନକ ସେ ମହଲର ସବୁ ଲାଇଟ୍ସ ଏକଦମ ଅଫ୍ ହୋଇଯାଏ ଓ ଚାରିପାଖ ଏକ ଘନ ଅନ୍ଧକାର ଖେଳେଇ ହୋଇଯାଏ। ଏହା ଦେଖି ସବୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏକାଠି ଆସି ଛିଡ଼ା ହୋଇଯାଆନ୍ତି। ପରନ୍ତୁ ସେତେବେଳକୁ ସମସ୍ତଙ୍କର ହୃତ୍ସ୍ପନ୍ଦନ ପୁରା ଫାଷ୍ଟ ହୋଇସାରିଥାଏ ଆଉ ବାୟୁମଣ୍ଡଳର ଚାରିଆଡ଼କୁ ଅଜବ ପ୍ରକାର ନୀରବତାର ମାହୋଲ ଖେଳେଇ ହୋଇସାରିଥାଏ କି ସେତେବେଳେ ହଠାତ୍ ମହଲର କାନ୍ଥରେ ଲାଗିଥିବା ପୁରୁଣା ଫଟୋ ସବୁ ଦୋହଲିବାକୁ ଲାଗେ ଆଉ ସେମାନଙ୍କ ପଛ ପାଖରୁ ଅଜୀବ ପ୍ରକାର ଆବାଜମାନ ଶୁଭିବାକୁ ଲାଗେ। ମାନ ମନେ ହେଉଥାଏ ଯେମିତି ସେ ଫଟୋଗୁଡ଼ିକ ପଛ ପାଖରୁ କେହି ଆମକୁ ଦେଖୁଛି। ସେତେବେଳେ ମହଲର ଗୋଟେ ସୁନସାନ ରୁମ୍ରୁ ଏକ ପୁରୁଣା କାନ୍ଥଘଣ୍ଟାର ଟିକଟିକ ଆବାଜ ଶୁଭିବାକୁ ଲାଗେ, ଯାହାକି ମହଲର ନୀରବତାକୁ ଭଗ୍ନ କରୁଥାଏ। ସମସ୍ତ ଛାତ୍ର ଓ ଶିକ୍ଷକମାନେ ଆହୁରି ଅଧିକ ଭୟଭୀତ ହୋଇଯାଆନ୍ତି, କାରଣ ସେ କାନ୍ଥଘଡ଼ି କାହିଁ କେତେ ଯୁଗରୁ ସେମିତି ବନ୍ଦ ହିଁ ପଡ଼ିଛି, ତ ଅଚାନକ ସେଥିରୁ ଆବାଜ କେମିତି ଶୁଣାଯାଉଛି? ଏତିକି ଭିତରେ ସେମାନଙ୍କ ଭିତରୁ କିଛି ଛାତ୍ରଙ୍କୁ କୌଣସି ଏକ ଅଜଣା ଜିନିଷର ଚାଲିବାର ଆବାଜ ଶୁଣାଯାଏ, ଯାହାକି ଧୀରେ ଧୀରେ ସେମାନଙ୍କ ଆଡ଼େ ବଢ଼ିବାରେ ଲାଗୁଥାଏ। ପିଲାମାନେ ଓ ଶିକ୍ଷକମାନେ ବୁଝିପାରୁନଥାନ୍ତି କି ବାସ୍ତବରେ ଏସବୁ ହେଉଛି କ'ଣ। ତେଣୁ ସେମାନେ ଗୋଟେ ରାହାରେ ସବୁ ମହଲର ମେନ୍ ଗେଟ୍ ଆଡ଼କୁ ଦୌଡ଼ିବା ଲାଗନ୍ତି। କିନ୍ତୁ ସେତେବେଳକୁ ସେ କବାଟ ବନ୍ଦ ହୋଇସାରିଥାଏ, ଯାହାକି ଖୋଲିବାର ନାଁ ଧରୁନଥାଏ। ସେତେବେଳେ ହଠାତ୍ ସେ ମହଲର ସବୁ ଜିନିଷ ନିଜ ନିଜ ସ୍ଥାନରେ ଦୋହଲିବାକୁ ଲାଗନ୍ତି, ମାନେ ଯେମିତି ଅଚାନକ ଭୂମିକମ୍ପ ଆସିଗଲା। ତା ସହ ଝରକାରେ ଲାଗିଥିବା ପୁରୁଣା ପରଦା ଗୁଡ଼ିକ କାଫି ଜୋରସେ ଫଡ଼ଫଡ଼ବାକୁ ଲାଗେ ଆଉ ଫର୍ଣ୍ଣିଚର ସବୁ ଇଆଡ଼େ ସିଆଡ଼େ ଫିଙ୍ଗା ଫୋପଡ଼ା ହେବାକୁ ଲାଗେ। ତା ସହ ପବନ ଏକ ଅଜବ ପ୍ରକାର କୁତ୍ସିତ ବାସ୍ନା ସାରା ମହଲ ସାରା ଖେଳେଇ ହୋଇଯାଏ। ସେତେବେଳେ ସେମାନଙ୍କ ଭିତରୁ ଜଣେ ପିଲା କହେ କି ଆମକୁ ଯେତେ ଜଲ୍ଦି ହେବ ମହଲରୁ ବାହାରକୁ ବାହାରିବାକୁ ପଡ଼ିବ, ନହେଲେ ଜଣା ନାହିଁ ଆମ ସହ ଆଜି କ'ଣ ସବୁ ଘଟିଯିବ ସାର୍, ଆଉ ଆମେ ଏଠି ମରିବା କି ବଞ୍ଚିବା ତା ବି ଜଣା ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଥାଏ କି କେମିତି କେମିତି ଆମେ ବନ୍ଦ ଦରୱାଜାର ଆର ପାଖକୁ ଯିବା? ସେତେବେଳେ ସେମାନଙ୍କ ଭିତରୁ ଜଣେ ପିଲା କହେ କି ସେ ମହଲର ତଳେ ଗୋଟେ ସିକ୍ରେଟ ଟନେଲ ଥିବା କଥା ଶୁଣିଛି, ଯେଉଁଥିରେ ଲୋକ ବଞ୍ଚିକରି ବାହାରକୁ ବାହାରି ପାରିବେ। ଏହାପରେ ସମସ୍ତ ଛାତ୍ର ଓ ଶିକ୍ଷକମାନେ ସେ ପିଲାର ପଛେ ପଛେ ମହଲର ଭିତରେ ଥିବା ସେ ପୁରୁଣା ସିକ୍ରେଟ ରୁମ୍ ଆଡ଼କୁ ଦୌଡ଼ିବା ଲାଗନ୍ତି, ଯେଉଁଠାରୁ ସେ ଟନେଲର ରାସ୍ତା ବାହାରକୁ ଯାଉଥାଏ। କିନ୍ତୁ ସେ ଟନେଲର ଦରୱାଜାରେ ଗୋଟେ ପୁରୁଣା ତାଲା ଝୁଲୁଥାଏ, ତ ସେମାନେ ତାକୁ ଭାଙ୍ଗିବାକୁ ପ୍ରୟାସ କରନ୍ତି। ଏତିକି ଭିତରେ ଅଚାନକ ସେ ଟନେଲର ଦରୱାଜାରେ ଏକ ଜୋରଦାର ଧକ୍କା ଲାଗେ ଆଉ ସେ ତାଲା ଅଟୋମେଟିକ ଭାଙ୍ଗି ତଳେ ଖସି ପଡ଼େ ଓ ସେ ଦରୱାଜା ଆପେ ଆପେ ଖୋଲିଯାଏ। ସେମାନେ ସବୁ ଟନେଲ ଭିତରେ ପ୍ରବେଶ କରନ୍ତି ଓ ଆଗକୁ ବଢ଼ିବା ଲାଗନ୍ତି। କିନ୍ତୁ ସେ ଟନେଲର ରାସ୍ତା ବହୁତ ହି ଛୋଟ ଥାଏ ଓ ସେଥିରୁ ଏକ ଅଜବ ପ୍ରକାର ଦୁର୍ଗନ୍ଧ ବାହାରୁଥାଏ ଆଉ ତା ସହ ପୁରା ଟନେଲ ରାସ୍ତା ଅନ୍ଧକାର ଭିତରେ ବୁଡ଼ିକି ରହିଥାଏ ଓ ସେଥିରେ ଏକ ଅଜବ ପ୍ରକାର ଥଣ୍ଡା ହାୱା ଅନୁଭବ ହେଉଥାଏ। ସମସ୍ତ ଛାତ୍ର ଓ ଶିକ୍ଷକମାନେ ଗୋଟେ ଲାଇନରେ ଆଗକୁ ବଢ଼ିବା ଲାଗିଥାନ୍ତି, କିନ୍ତୁ ସେମାନଙ୍କ ଭିତରୁ କାହାର ବି ସାହସ ହେଉନଥାଏ ପଛକୁ ବୁଲି ଚାହିଁବା ପାଇଁ। ଟନେଲ ଭିତରେ ସମସ୍ତଙ୍କ ପାଦର ଆବାଜ ସ୍ପଷ୍ଟ ପ୍ରତିଧ୍ୱନିତ ହେଉଥାଏ। ତା ଭିତରେ ବେଳେବେଳେ ଦୂରରୁ କିଛି ଅଜବ ପ୍ରକାର ଆବାଜ ମଧ୍ୟ ଶୁଣାଯାଉଥାଏ। ଚାଲି ଚାଲି ସେମାନେ ଏକ ବଡ଼ ରୁମ୍ ଭିତରେ ଆସି ପହଞ୍ଚନ୍ତି, ଯେଉଁଠାରେ ଏକ ପୁରୁଣା କବର ରଖା ହୋଇଥାଏ। ସେ କବର ଉପରେ ଏକ ପୁରୁଣା ଧୂଳି ଧୂସର ଭରା ବହି ବି ରଖା ହୋଇଥାଏ, ଯାହାର ଫରଦ ସବୁ ଅଟୋମେଟିକ ଓଲଟ ପାଲଟ ହେଉଥାଏ, ଯେମିତି କେହି ଅଦୃଶ୍ୟ ଶକ୍ତି ସେ ବହିକୁ ବସି ପଢୁଛି। ସେତେବେଳେ ଅଚାନକ ସେ କବର ଢାଙ୍କୁଣୀ ଆପେ ଆପେ ଖୋଲିଯାଏ ଆଉ ତା ଭିତରୁ ଗୋଟେ କଙ୍କାଳ ବାହାରେ। ସେ କଙ୍କାଳର ହାତରେ ଗୋଟେ ପୁରୁଣା ଚାବି ଥାଏ, ଯାହାକୁ ଦେଖି ସେମାନଙ୍କ ଭିତରୁ ଜଣେ ଶିକ୍ଷକ ଚିହ୍ନି ଦିଅନ୍ତି କି ଇଏ ତ ଏ ମହଲର ମେନ୍ ଗେଟ୍ର ଚାବି। ସେ ଶିକ୍ଷକ ଜଣକ ସଙ୍ଗେ ସଙ୍ଗେ ସେ କଙ୍କାଳ ହାତରୁ ଚାବି ଛଡ଼େଇ ଆଣନ୍ତି ଓ ତାଲା ଖୋଲି ସମସ୍ତଙ୍କୁ ବାହାରି ଯିବା ପାଇଁ କୁହନ୍ତି। ଏହାପରେ ସମସ୍ତେ ଏକଦମ ସେ ଟନେଲ ରାସ୍ତାରେ ପଛକୁ ବୁଲନ୍ତି ଓ ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ଯାଆନ୍ତି। ଯେତେବେଳେ ସେମାନେ ଦରୱାଜା ପାଖରେ ଆସି ପହଞ୍ଚନ୍ତି, ତ ସେମାନେ ଦେଖନ୍ତି କି ସେ ଦରୱାଜା ଆପେ ଆପେ ଖୋଲି ଯାଇଛି ଆଉ ବାହାରର ଆଲୋକ ସ୍ପଷ୍ଟ ଭାବରେ ମହଲ ଭିତରକୁ ପ୍ରବେଶ କରୁଛି। ଏହା ଦେଖି ସେମାନେ ସମସ୍ତେ ସମୟ ନଷ୍ଟ ନ କରି ତୁରନ୍ତ ସେ ମହଲରୁ ବାହାରକୁ ଚାଲି ଆସନ୍ତି ଓ ସେଠୁ ବହୁତ ଦୂରକୁ ପଳେଇ ଆସନ୍ତି। ଦୂରକୁ ଆସି ସେମାନେ ଦେଖିବାକୁ ପାଆନ୍ତି କି ସେ ମହଲ ଧୀରେ ଧୀରେ ଧୂଆଁ ହୋଇ ପବନରେ ମିଳେଇବା ଲାଗିଛି ଆଉ ଦେଖୁ ଦେଖୁ ଆଖି ଆଗରେ ସେ ମହଲ କିଛି ସମୟ ବାଦ କୁଆଡ଼େ ଗାୟବ ବି ହୋଇଯାଏ। ଏହାପରେ ସମସ୍ତେ ଟିକେ ଆରାମରେ ନିଶ୍ୱାସ ମାରନ୍ତି, କିନ୍ତୁ ସେମାନେ ଅନୁଭବ କରନ୍ତି କି ସେମାନେ ଯାହା ସବୁ ସେ ମହଲ ଭିତରେ ଦେଖିଲେ ତାହା ଏକଦମ ସତ ଥିଲା, ସେଥିରେ କିଛି ବି ମିଛ ନଥିଲା। ବରଂ ସେ ମହଲ ଭିତରେ ଏମିତି କିଛି ଅଦୃଶ୍ୟ ଶକ୍ତି ଥିଲା, ଯାହା ସେମାନଙ୍କୁ ତାର ଉପସ୍ଥିତିକୁ ଅନୁଭବ କରାଉଥିଲା। କିନ୍ତୁ ସେମାନଙ୍କର ଭାଗ୍ୟ ଭଲ କି ସେମାନେ ବିନା କୌଣସି ଅସୁବିଧାର ସମ୍ମୁଖୀନ ହୋଇ ଆରାମରେ ବାହାରକୁ ଚାଲି ଆସିଲେ। ପରନ୍ତୁ ସେଦିନର ସେ ଘଟଣା ପରେ ସେମାନଙ୍କ ଭିତରୁ କେହି ବି ସଦସ୍ୟ ସେ ମହଲ ସମ୍ବନ୍ଧରେ ଆଲୋଚନାର ବିଷୟ ଉଠାଇ ନାହାନ୍ତି କି ସେ ମହଲର ସତ୍ୟତା କାହା ସାମ୍ନାରେ ପରିପ୍ରକାଶ କରିନାହାନ୍ତି। କାହିଁକିନା ସେ ସ୍କୁଲ ଟ୍ରିପ୍ ଆଜି ବି ସେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ଆଜି ବି ଏକ ରହସ୍ୟ ହୋଇ ରହିଯାଇଛି କି ବାସ୍ତବରେ ସେଠି ରହିଛି କ'ଣ। ହେଲେ ଏହି ଘଟଣା ସମସ୍ତଙ୍କୁ ଏହା ଶିକ୍ଷା ଦେଲା କି ଆମ ଭୂପୃଷ୍ଠରେ କିଛି ଜାଗା ଏମିତି ବି ଅଛି ଯେଉଁଠାକୁ ମନୁଷ୍ୟର ଯିବା ଅନୁଚିତ। ସେ ମହଲର ରହସ୍ୟ ଆଜି ବି ଏକ ରହସ୍ୟ ହୋଇ ଲୋକଲୋଚନରୁ ଲୁଚିକି ରହିଛି। ଆଉ ଯେ କେହି ବି ସେ ମହଲ ସମ୍ପର୍କରେ ପରବର୍ତ୍ତୀ ସମୟରେ ଶୁଣିଛି, ସେ କେବେ ବି ସେ ମହଲ ପାଖ ମାଡ଼ିବାକୁ ସାହସ କରୁନାହିଁ, କାହିଁକିନା ସତରେ ସେ ମହଲ ବହୁତ ହି ଭୂତିଆ ଆଉ ରହସ୍ୟମୟ। ହୁଏତ ସେଦିନ ସେ ପିଲାମାନଙ୍କର ଭାଗ୍ୟ ବହୁତ ଭଲ ଥିଲା, ଯେଉଁଥିପାଇଁ ସେମାନେ ମରଣ ମୁହଁରୁ ବଞ୍ଚିଗଲେ। କିନ୍ତୁ ଆପଣ ସେଠାକୁ ଯିବାର ଦୁଃସାହସ କେବେ ବି କରିବେନି, ନଚେତ ଏହାର ପରିଣାମ ବହୁତ ହି ଭୟାନକ ହେବ ଆଉ ଏହାର ମୂଲ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ତେବେ ବନ୍ଧୁମାନେ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ରାମେଶ୍ୱର ଭାଇ, ଯିଏକି ସେଦିନ ସେ ଭୟଙ୍କର ସ୍କୁଲ ଟ୍ରିପ୍ର ଜଣେ ସଦସ୍ୟ ଥିଲେ। ଆଉ ଇଏ ଥିଲା ସେଦିନର ତାଙ୍କର ସେ ଅଙ୍ଗେଲିଭା ସତ୍ୟ ଘଟଣା, ଯାହାକୁ ସେ ଆମ ସହ ସେୟାର କରିଥିଲେ। ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା